ଆ ପାୟଲ ଭଉଣୀ, ମୋ ପାଖକୁ ଆ, ମୋ ପାଖକୁ ଆ।
ତୁଷାର ଦୈତ୍ୟ, ଥରୁଟେ ମୋ ଚମ୍ପା ଭାଇଙ୍କୁ ମୋ ପାଖକୁ ଆଣିଦିଅ ନା। ମୁଁ ତାଙ୍କୁ ଥରୁଟେ ଛୁଇଁବାକୁ ଚାହୁଁଛି।
ନା।
କାହିଁକି ନା? କାହିଁକି? କେବଳ ମୁଁ ଥରୁଟେ ତାଙ୍କୁ ଛୁଇଁବାକୁ ଚାହୁଁଛି। କେବଳ ଥରୁଟେ ତାଙ୍କ ଛାତିରେ ଚାପି ଧରିବି। ଦୟା କର ତମେ।
କହିଲି ତ ନା। ତୁ କେବଳ ଥରୁଟେ ତୋ ଚମ୍ପା ଭାଇକୁ ନିଜ ଆଖିରେ ଦେଖିବାକୁ କହିଥିଲୁ, ସ୍ପର୍ଶ କରିବା କଥା ତ ତୁ କହିନଥିଲୁ। ମୁଁ ମୋ କଥା ରଖିଛି, ତୋ ସହ ତୋ ଚମ୍ପା ଭାଇର ଦେଖା କରିଦେଇଛି। ଏବେ ଫେରି ଚାଲ ମୋ ସହ ପ୍ରାସାଦକୁ।
ତମେ ଏତେ ନିଷ୍ଠୁର ହୁଅନି। ଥରୁଟିଏ, ଥରେ ମତେ ମୋ ଭାଇଙ୍କୁ ଧରିବାକୁ ଦିଅ। ମତେ ମୋ ଭାଇଙ୍କୁ ଥରୁଟେ ଛୁଇଁବାକୁ ଦିଅ। ତମେ କାହିଁକି ଏମିତି କରୁଛ?
ପାୟଲ, କଥାର ଖିଲାପ ମୁଁ ଜମା ପସନ୍ଦ କରେନି। ତୋ ସହିତ ତୋ ଭାଇର ଦେଖା ହେଇଯାଇଛି, ଏଥର ଚାଲ ମୋ ସହିତ।
ଦୟା କର ତୁଷାର ଦୈତ୍ୟ, ଥରୁଟିଏ, କେବଳ ଥରୁଟେ, ତାପରେ ମୁଁ ଫେରିଯିବି। ଦୟା କର।
କହିଲି ତ ମୁଁ ନା, ତା କେବେ ବି ସମ୍ଭବ ନୁହଁ। ଆସ ମୋ ସହିତ।
ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ମୁଁ ତୋ ମୁହଁ ଦେଖିବାକୁ ବି ଚାହୁଁନି। ସେନାପତି ନାଁରେ କଳଙ୍କ ତୁ, ବିଶ୍ୱାସଘାତକ। ମୋର ଉଚିତ ଥିଲା ବହୁତ ଆଗରୁ ତତେ ମାରି ପକେଇଥାନ୍ତି। ବେକାରଟାରେ ତତେ ବଞ୍ଚେଇକି ରଖିଲି କେବଳ ମାତ୍ର ତୋ ପାଇଁ। କେବଳ ମାତ୍ର ତୋ ପାଇଁ ପାୟଲର ଏତେ ସାହସ ବଢିଯାଇଛି ଆଜି। ଏତେ ଦୂର ପର୍ଯ୍ୟନ୍ତ ପାୟଲ ଆଜି ପହଞ୍ଚି ଯାଇଛି କେବଳ ମାତ୍ର ତୋରି ପାଇଁ। ଏବେ ତ ମୋ ପାଖରେ ସମୟ ନାହିଁ। ମୁଁ ଫେରି ଆସେ, ତାପରେ ମୁଁ ତତେ ଦେଖିନେବି, ତୋର ବ୍ୟବସ୍ଥା କରିବି, ରହ। ଓ ବାପରେ, ଓ ମା, ଅଣ୍ଟାଟା ବୋଧେ ଭାଙ୍ଗିଗଲା। ଏ ସବୁ ଚାଲ ତୋର, ମୁଁ ବୁଝିପାରିବିନି ଭାବୁଛୁ? ହଁ, ମତେ ଅଟକେଇବାର ଚାଲ ସବୁ ବୁଝିପାରୁଛି ମୁଁ। ଏତେ ବଡ ସାହସ ତୋର! ରହ, ନର୍କକୁ ଯିବୁ ତୁ ଏବେ। ଅଭିନୟ କରୁଛୁ, ଯନ୍ତ୍ର ମାନବର ଅଭିନୟ କରାହଉଛି ସେଇଆ ତ? ରହ ଦେଖୁଛି। ଯେତେ ଖୁସି ଅଭିନୟ କରିନେ, ଯାହା ଇଚ୍ଛା ସେଇଆ କରିନେ, କିନ୍ତୁ ତୁ ଗୋଟେ କଥା ମନେ ରଖିବୁ, ତୋର ମୃତ୍ୟୁ ମୋ ହାତରେ ହିଁ ଲେଖା ଅଛି। ହଁ, ମୁଁ ଏଇଟା କହି ରଖୁଛି।
ଛାଡ଼ି ଦିଅ ମତେ। ତମେ ମତେ ମୋ ଚମ୍ପା ଭାଇ ପାଖକୁ ଯିବାକୁ ଦିଅ। ଏମିତି ଭାବେ ମୋ ଭାଇଠୁ ମତେ ଦୂରକୁ ନେଇ ଯାଅନି ତମେ। ଏମିତି ଅବିଚାର କରନି ମୋ ସହିତ। ଥରୁଟେ କେବଳ ମୋ ଚମ୍ପା ଭାଇଙ୍କୁ ମୋ ହାତରେ ଧରିବି। ତମେ ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ତମେ ଯିବାକୁ ଦିଅ, ଛାଡ଼ି ଦିଅ।
ପାୟଲ ଭଉଣୀ, ମତେ ଛାଡ଼ି ଯାଆନି ପାୟଲ ଭଉଣୀ। ଏଠି ବହୁତ ଶୀତ, ଏକା ଏକା ରହି ମତେ ବହୁତ କଷ୍ଟ ହଉଛି। ମତେ ତୋ ସହ ନେଇ ଚାଲ ପାୟଲ ଭଉଣୀ। ପାୟଲ ଭଉଣୀ, ମତେ ଏଠି ଏକା ଛାଡ଼ି ଯାଆନି ପାୟଲ ଭଉଣୀ।
ଜାନା!
ଓ ମା, ଓ ବାପାରେ, ଗଲା ମୋ ଅଣ୍ଟାଟା ଗଲା। ମାଲୋ ମାଲୋ, କଣ ହଉଛି ଏସବୁ? ରହ ଶୈତାନ, ଆଗ ମୁଁ ପାୟଲର ବ୍ୟବସ୍ଥା କରିକି ଆସେ, ତାପରେ ତୋ କଥା ମୁଁ ବୁଝୁଛି। ଏ ମା, ଓ ମା, ତୋ ଭଳି ଗୋଟେ ଶୈତାନ ପାଇଁ ଆଜି ମୋର ଏତେ ସମୟ ନଷ୍ଟ ହେଇଗଲା, ଏତେ। କିନ୍ତୁ ଆଉ ସମୟ ନଷ୍ଟ କଲେ ଚଳିବନି। ଏବେ ମତେ ପାୟଲ ପାଖରେ ପହଞ୍ଚିବାକୁ ପଡିବ। ପାୟଲ ନିଶ୍ଚୟ ଏତେବେଳକୁ ସେ ବରଫ ଗୁମ୍ଫାରେ ପହଞ୍ଚି ଯାଇଥିବ। ନା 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 ନା, ମତେ ଏବେ ପହଞ୍ଚିବାକୁ ପଡିବ, ଅଟକେଇବାକୁ ହବ ପାୟଲକୁ।
ଚମ୍ପା ଭାଇ, ଆଉ ଟିକେ ଧୈର୍ଯ୍ୟ ଧର। ମୁଁ ଏବେ ତମକୁ ଏଇଠୁ ନେଇ ଚାଲିଯିବି। ଏଇ ଥଣ୍ଡା ବରଫ ଜାଗାରେ ଆଉ ତମକୁ ରହିବାକୁ ପଡିବନି। ମୁଁ ଆସୁଛି ଭାଇ, ମୁଁ ଆସୁଛି।
ଜାନା ପାୟଲ, ରହିଯା, ଶୁଣ।
ମୁଁ ତମକୁ ସେଇଠୁ ନେଇ ଆସିବି, ନେଇଯିବି ଆମ ମାଙ୍କ ପାଖକୁ, ଆମ ଅନ୍ୟ ଚମ୍ପା ଭାଇମାନଙ୍କ ପାଖକୁ।
ଇଏ ତୁ କଣ କରୁଛୁ ପାୟଲ? ରହିଯା, ରହିଯା କହୁଛି। ସେଇ ଜଳରେ କେହି ବି ପହଁରି ପାରନ୍ତିନି। ସେଇ ସର୍ବନାଶର ଜଳ ଚୋରାବାଲି ଭଳି ସବୁ ଟାଣି ଓଟାରି ତଳକୁ ନେଇଯିବ। ସେଠୁ କେହି ବି ବଞ୍ଚି ଫେରି ପାରିବେନି। ରହିଯା, ଶୁଣ।
ମତେ ତମେ ବାଧା ଦିଅନି ତୁଷାର ଦୈତ୍ୟ। ଆଜି ପର୍ଯ୍ୟନ୍ତ ତମେ ମତେ ଯାହା କହିଛ ସବୁ କଥା ଶୁଣିଛି ମୁଁ ତମର, ଭବିଷ୍ୟତରେ ବି ଶୁଣିବି, କିନ୍ତୁ ଏଇ ମୁହୂର୍ତ୍ତରେ ଜମା ବି ମାନିବିନି ମୁଁ ତମ କଥା। ମୁଁ ଜାଣିଛି, ମୁଁ ଯେମିତି ମୋ ଚମ୍ପା ଭାଇଙ୍କ ପାଖରେ ପହଞ୍ଚି ନପାରେ, ତାଙ୍କୁ ଛୁଇଁ ନପାରେ, ସେଇଥିପାଇଁ ତମେ ମତେ ଭୟ ଦେଖାଉଛ। ପ୍ରକୃତରେ ଏଇ ଜଳକୁ ଡେଇଁଲେ କିଛି କ୍ଷତି ହବନି ମୋର। ଏଇ କଷ୍ଟ ଭିତରେ ମୋ ଚମ୍ପା ଭାଇଙ୍କୁ ଆଉ ରହିବାକୁ ଦେବିନି ମୁଁ। ଏବେ ପହଁରି ପହଁରି ଯାଇ ମୋ ଚମ୍ପା ଭାଇଙ୍କୁ ତୋଳିକି ନେଇ ଆସିବି ସେଠୁ।
ନା ପାୟଲ!
ଭଲ ହିଁ ହେଇଛି। ମୁଖ୍ୟ ଦ୍ୱାର ଖୋଲା ଅଛି ଦେଖୁଛି। ମତେ ଆଉ ମୋର ମାୟାର ପ୍ରୟୋଗ କରିବାକୁ ପଡିବନି। ପ୍ରାସାଦ ସାମ୍ନାରେ ମୁଖ୍ୟ ଦ୍ୱାରରେ କୁମ୍ଭୀର ପ୍ରହରୀ ଜଗେଇଛି ତୁଷାର ଦୈତ୍ୟ ମୋ ପଥ ଅବରୋଧ କରିବା ପାଇଁ। ହଁ, ଏତେ ସହଜ ନୁହେଁ ରାଣୀ ମଣିମଲ୍ଲିକାକୁ ଅଟକେଇବା, କେବେ ବି ନୁହେଁ, କେବେ ବି ନୁହେଁ। ଘୁଚି ଯା, ଯା ଯା। କଣ ହେଲା? ହଁ, ଏତେ ବଡ ସାହସ ତମର? ତମ ମାନଙ୍କର ବ୍ୟବସ୍ଥା ମୁଁ କରୁଛି, ମୁଁ କରୁଛି ଏବେ।
ପାୟଲ!
ଫେରିଆ ପାୟଲ, ଫେରିଆ, ଫେରିଆ। ମୁଁ ମନା କରୁଛି, ଆଗକୁ ଯାଆନି।
ଆ ପାୟଲ ଭଉଣୀ, ଆ, ମତେ ନେଇଯା ଏଠୁ। ମୁଁ ମାଙ୍କ ପାଖକୁ ଯିବାକୁ ଚାହୁଁଛି।
ଆଉ ଅଳ୍ପ ସମୟ ଭାଇ, ମୁଁ ଆସି ଯାଇଛି। ଏବେ ପହଞ୍ଚିଯିବି ତମ ପାଖରେ।
ସାବଧାନ ପାୟଲ।
ବାସ୍, ଆଉ ଟିକେ, ଆଉ ଟିକେ ପରେ ମୁଁ ପହଞ୍ଚିଯିବି ମୋ ଚମ୍ପା ଭାଇଙ୍କ ପାଖରେ। ତାପରେ ମୁଁ ମୋ ଭାଇଙ୍କୁ ତୋଳି ମୋ ମାଙ୍କ ପାଖକୁ ନେଇଯିବି।
ପାୟଲ, ପାୟଲ, ସାବଧାନ।
ହଠାତ୍ ଏମିତି ହଉଛି କାହିଁକି? ମୁଁ ତ ଜମା ବି ପହଁରି ପାରୁନି। ମୁଁ ତ ଆଗକୁ ବି ଯାଇପାରୁନି। ଲାଗୁଛି ଏଇ ଥଣ୍ଡାରେ ହାତ ପାତ ମୋର ଅବଶ ହେଇଯିବ। ବଞ୍ଚାଅ, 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 ମୁଁ ବୁଡ଼ି ଯାଉଛି। ତୁଷାର ଦୈତ୍ୟ, ମତେ ବଞ୍ଚାଅ।
ମୁଁ ତୋତେ ଆଗରୁ କେତେ ସତର୍କ କରେଇଥିଲି, ବାରମ୍ବାର ମନା କରିଥିଲି, କିନ୍ତୁ ତୁ ମୋ କଥା ଶୁଣିଲୁନି, ମୋ କଥା ଟିକେ କାନକୁ ବି ନେଲୁନି। ଏଇ ସରୋବରରେ ପହଁରିବା ବହୁତ ଭୟଙ୍କର ପାୟଲ।
ମୁଁ ଆଉ ଆଗକୁ ଯାଇପାରୁନି। ମୁଁ ବୁଡ଼ି ଯାଉଛି ତୁଷାର ଦୈତ୍ୟ। ମତେ ବଞ୍ଚାଅ ତୁଷାର ଦୈତ୍ୟ। ମୋର ଆହୁରି ଅନେକ କାମ ବାକି। ମୋ ଭାଇମାନଙ୍କୁ ଉଦ୍ଧାର କରିବାକୁ ହବ। ମୋ ମାଙ୍କ ମୁହଁରେ ହସ ଫୁଟେଇବାକୁ ହବ। ମୋ ବାବାଙ୍କୁ ଖୋଜି ବାହାର କରିବାକୁ ହବ। ପ୍ରଜାମାନଙ୍କ ମୁହଁରେ ହସ ଫୁଟେଇବାକୁ ହବ। ମୁଁ ମରିଗଲେ ଯେ ମୋର ସବୁ ସ୍ୱପ୍ନ ଶେଷ ହେଇଯିବ।
ମୁଁ ତ ତୋତେ ବଞ୍ଚେଇବାକୁ ଚାହେଁ ପାୟଲ, ସେଇଥିପାଇଁ ତ ତୋତେ ବାରମ୍ବାର ନିଷେଧ କରିଥିଲି। କିନ୍ତୁ ଏଇ ସରୋବରକୁ ମୁଁ ଓହ୍ଲେଇଲେ ମୁଁ ବି ଅତଳ ତଳକୁ ଚାଲିଯିବି। ଏଇ ସରୋବରର ଜଳରେ ମୋ ମାୟା ବି କାମ କରିବନି। କଣ କରିବି? ଧୈର୍ଯ୍ୟ ହରାନା, ଧୈର୍ଯ୍ୟ ହରାନା, ମନରେ ଦମ୍ଭ ଆଣ। ପାୟଲ, ଭାସିବାକୁ ଚେଷ୍ଟା କର। ଏଇ ବରଫ ଖଣ୍ଡଟାକୁ ଧରିବାକୁ ଚେଷ୍ଟା କର।
ଭାଇ, ଯେମିତି ମୁଁ ଆଜି ଏଠି ପହଞ୍ଚି ଯାଇଛି, ସେମିତି ତମକୁ ସାଙ୍ଗରେ ନେଇକି ଫେରିବି। ଆସ ଭାଇ, ମୋ ପାଖକୁ ଆସ। ଭାଇ, ଇଏ ମୋ ଭାଇ। ଆଉ ଜମା ବି ଚିନ୍ତା ନାହିଁ। ଏବେ ତମକୁ ଯେତେ ଶୀଘ୍ର ପାରିବି ସୂର୍ଯ୍ୟନଗରକୁ ଆମ ମାଙ୍କ ପାଖକୁ ନେଇଯିବି। ମା ତ ଆମ ମାନଙ୍କର ପଥ ଚାହିଁ ବସିଛନ୍ତି।
ସମୟ ନଷ୍ଟ କରନା ପାୟଲ, ଶୀଘ୍ର ଶୀଘ୍ର ଫେରିଆ। ଏଇ ସରୋବର ବହୁତ ବିପଜ୍ଜନକ।
କିନ୍ତୁ ତୁଷାର ଦୈତ୍ୟ, ମୁଁ ଫେରିବି କେମିତି? ମୋ ପାଦ ତ ଆଉ କାମ କରୁନି ଥଣ୍ଡାରେ।
ସେଇ ବରଫ ଉପରକୁ ଉଠି ଯାଇ ବସି ପଡ ତା ଉପରେ। ମୁଁ ଦେଖୁଛି କଣ କରାଯାଇପାରେ। ପାୟଲ ଏବେ ବରଫ ଖଣ୍ଡ ଉପରେ, ଏବେ ମାୟା କାମ କରିବ। ଏମିତି କଥା ତ ହେଇନଥିଲା ଆମ ଭିତରେ। ତୁ ତ କେବଳ ତୋ ଚମ୍ପା ଭାଇକୁ ନିଜ ଆଖିରେ ଦେଖିବାକୁ ଚାହିଁଥିଲୁ। ତାକୁ ଦେଖିବାକୁ ଯାଇ ଏକବାର ଗଛରୁ ତୋଳି ଆଣିଲୁ। ଫେରେଇ ଦେ, ଫେରେଇ ଦେ ଏ ଚମ୍ପା ଫୁଲକୁ।
ନା, ଏତେ ନିଷ୍ଠୁର ହୁଅନି ତୁଷାର ଦୈତ୍ୟ। ମୋ ଭାଇଙ୍କୁ ମୋ ପାଖରେ ହିଁ ରହିବାକୁ ଦିଅ। ମୁଁ ୟାଙ୍କୁ ମାଙ୍କ ପାଖରେ ପହଞ୍ଚେଇ ଦେବି। ମୁଁ ମୋ ମାଙ୍କୁ କଥା ଦେଇଥିଲି, ମତେ ସେ କଥା ରଖିବାକୁ ଦିଅ। ତମେ ଦୟା କର।
ଠିକ ଅଛି, ମୁଁ ତୋତେ ତୋର ଏ ଚମ୍ପା ଫୁଲକୁ ନବାକୁ ଦେବି, କାହିଁକି ନା ତୋ ଭାଇ ଉପରେ ତୋର ସମ୍ପୂର୍ଣ୍ଣ ଅଧିକାର ଅଛି। ତୁ ତୋର ଚମ୍ପା ଫୁଲକୁ ନିଜ ପାଖରେ ରଖିବୁ କି ତୁ ତୋ ମାଙ୍କୁ ଫେରେଇ ଦେବୁ, ସେଇଟା ତୋ ନିଜ ଇଚ୍ଛା ଉପରେ ନିର୍ଭର କରେ।
ମୁଁ ଜାଣିଥିଲି ତୁଷାର ଦୈତ୍ୟ, ତମେ ବହୁତ ଭଲ। ତମେ ବାହାରୁ ଯେତେ ବି କଠିନ ହୁଅ, ତମ ମନଟା ବହୁତ କୋମଳ। ଶୁଣିଲ ଚମ୍ପା ଭାଇ, ଆଉ ଭୟ ନାହିଁ ତମର। ତୁଷାର ଦୈତ୍ୟ ତମକୁ ମୋ ପାଖରେ ରହିବାକୁ ଦେଇଦେଲେ, ଆଉ କିଛି ବି ବାଧା ନାହିଁ।
ନା ପାୟଲ, ତୋର ବୋଧହୁଏ ବୁଝିବାରେ ଭୁଲ ହଉଛି। ମୁଁ ଏବେ ବି ଏ ଚମ୍ପା ଫୁଲକୁ ତୋତେ ନେବାକୁ ଦେଇନି। ଦେବି, ମୋର ଗୋଟେ ସର୍ତ୍ତ ପୂରଣ ହେଲା ପରେ ହିଁ ଦେବି।
ସର୍ତ୍ତ?
ହଁ, ସର୍ତ୍ତ। ଏଇ ଚମ୍ପା ଫୁଲ ତୋତେ ନବାକୁ ଦେବି, କିନ୍ତୁ ଗୋଟେ ସର୍ତ୍ତରେ। ତତେ ମତେ ବାହା ହବାକୁ ପଡିବ।